ସମ୍ବଲପୁରଠାରେ ମିଲାଦ ଉନ୍ ନବୀ ପ୍ରୋଫେଟ ମହମ୍ମଦଙ୍କ ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ସମ୍ବଲପୁର ମୋଦିପଡା ଗୁରୁଦ୍ଵାରା ପ୍ରବନ୍ଧକ କମିଟି ପକ୍ଷରୁ ଶାନ୍ତି, ଭାଇଚାରା ଓ ପ୍ରଗତିର ବାର୍ତ୍ତା ନେଇ ଏହି ଉତ୍ସବରେ ଯୋଗଦାନ କରିବା ସହିତ ସମସ୍ତଙ୍କୁ ମାଲ୍ୟାର୍ପଣ କରି ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କ ସହିତ ମିଶି ଉତ୍ସବ ପାଳନ କରି ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହି ଅବସରରେ ଗୁରୁଦ୍ଵାରା ପ୍ରବନ୍ଧକ କମିଟିର ହରଦୀପ ସିଂ ଭୁର୍ଜି, ସମାଜସେବୀ ତଥାରାଜ୍ୟ ସଂଖ୍ୟାଲଘୁ ସେଲ୍ ଉପସଭାପତି ମହେନ୍ଦ୍ର ସିଂ, ହରଜିନ୍ଦର ସିଂ, ଗୁରୁଚରଣ ସିଂ, ଜିଲ୍ଲା ବିଜେଡ଼ି ଉପସଭାପତି ସତ୍ୟେନ୍ଦ୍ର କୁମାର ଦାଶ, ଜିଲ୍ଲା ବିଜେଡ଼ି ସମ୍ପାଦକ ପ୍ରହ୍ଲାଦ ଗୁରୁ, ଜିଲ୍ଲା ବିଜେଡ଼ି ସାଧାରଣ ଗଣମାଧ୍ୟମ ସଂଯୋଜକ ଦୁଲାଳ ଚନ୍ଦ୍ର ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ହରଦୀପ ସିଂ ବବି। ଆଜି ଆମେ ଆସିଥିଲୁ, ଆଜି ପବିତ୍ର ଦିନ ଆମର ଇଦ୍ ମିଲାଦ ଉନ୍ ନବୀ ମହମ୍ମଦ ସାହେବର ଆଜି ଜନ୍ମ ଦିବସ, ଗୋଟେ ପବିତ୍ର ଦିନ। ଆଜି ଆମେ ଥିଲୁ, ଆମେ ମୁସଲିମ ସମାଜ ହେଲେ ଆମକୁ ଆଜି ଡାକିଥିଲେ, ଇନଭାଇଟ୍ କରିଥିଲେ। ଆମେ ବି ଆଇଥିଲୁ। ତାକୁ ବାହାରୁ ଯେନ୍ମାନେ ଆଇଛନ୍ ତାଙ୍କର ବକ୍ତାମାନେ ତାକୁ ସମ୍ମାନିତ କରବାର୍ ଲାଗି ଆମେ ଗୁରୁଦ୍ୱାରା କମିଟି ସାଙ୍ଗେ ଆମେ ବିଜୁ ଜନତା ଦଳର କିଛି ପଦାଧିକାରୀ ମାନେ ସବୁ ମିଶିକିରି ଆଜି ତାଙ୍କ ପ୍ରୋଗ୍ରାମ ସାମିଲ ହେଲୁ ଆର୍ ଆମକୁ ବହୁତ ବଢ଼ିଆ ଲାଗଲା। ସମ୍ବଲପୁରର ବି ଏଇଟା ଇତିହାସ ହେ। ଦିୱାଲି ହଉ, ହୋଲି ହଉ, ଇଦ୍ ହଉ, ଗୁରୁପରବ ହଉ କି ବଡ଼ଦିନ ହଉ, ଆମେ ସମସ୍ତଙ୍କୁ ସବୁବେଳେ ମିଳିମିଶିକି ମିଶେଇଛୁ। ଆଜି ବି ସେଇଟା ଆମେ ଉଦାହରଣ ପେଶ କରିଛୁ। ସମ୍ବଲପୁରବାସୀ ମିଳିମିଶିକିରି ଆମେ ମହମ୍ମଦ ସାହେବର ଜନ୍ମଦିବସ ପାଳିତ କରୁଛୁ। ଆମର ପିଢ଼ିକେ ସନ୍ଦେଶ ଦେବାର ଚାହିଁବି ଯେ ଆସନ୍ତା ଦିନ ମାନକେ ବି ସମସ୍ତଙ୍କୁ ଏଇଭଳିଆ ମିଳିମିଶିକିରି ଚାଲବାର କଥା। ବହୁତ ବହୁତ ଧନ୍ୟବାଦ।
ରୋବେନ ଛତ୍ରିଆ। ଆଉ ମହମ୍ମଦ ଜୟନ୍ତୀରେ ଯେହେତୁ ମୁଇଁ ସାମିଲ ହେଲି, ମୋତେ ବହୁତ ଖୁସି ଲାଗିଲା। ଆଉ ତାଙ୍କର ଜନ୍ମଦିନରେ ଏନ୍ତା ସୁନ୍ଦର ହିସାବରେ ପାଳନ କରାଯାଇଛି, ଏଇଟା ତ ମୋର ପ୍ରଥମ ଥର ଥିଲା। ଆଉ
କେନ୍ କମିଟିରୁ ଆସିବେ?
ମୁଁ ଏ ଖ୍ରୀଷ୍ଟିଆନ କମିଟିରୁ ପ୍ରଥମ ଥର ପାଇଁ ଏଇଟା ମୋତେ ବିଜୁ ଜନତା ଦଳ ଷ୍ଟେଟ୍ର ସେ ମୋତେ ସେକ୍ରେଟାରୀ ଭାବରେ ନିର୍ବାଚିତ କରିଛନ୍। ତେଣୁକରି ଆଗାମୀ ଦିନରେ ଆମେ ସମସ୍ତେ ମିଶିକରି କେନ୍ତା କରି ଆଗକେ ଭଲ କରି କାମ କରମୁ ଆଉ ସବୁ ଜିନିଷ କେନ୍ତା ବଢ଼ିଆ ସୁନ୍ଦର ହେବା ଆଉ ନବୀନ ପଟ୍ଟନାୟକ ଲାଗି ଆମେ କେନ୍ତା କରି କିଛି କରିପାରିବୁ, ଏ ଓଡ଼ିଶା ଲାଗି କିଛି କରିପାରିବୁ, ସେଥିରେ ଆମର ମେନ୍ ବିଚାରଟା, ମେନ୍ ଧାରାଟା ଆମର ଏଇଟା।
ସମ୍ବଲପୁରର ବାସିନ୍ଦା ଆଉ ରୋଟରୀ କ୍ଲବର ମେମ୍ବର ବି ଆମେ।
ଆଜି ଯେନ୍ ପ୍ରୋଗ୍ରାମ ହେଇଛି ତାର ବାବଦରେ।
ଆଜି ଆମେ ଜନ୍ମଦିନ ପାଳନ କଲୁ ଆଉ ଆମର ଇସଲାମ ଧର୍ମର ସବକର୍ନୁ ଲାଷ୍ଟ ପ୍ରୋଫେଟ ମହମ୍ମଦର 1501 ନମ୍ବର ଜନ୍ମଦିନ ପାଳିତ କଲୁ।
ଏଇଟା ଆମର ଲାଗି ବହୁତ ବଡ଼ ଦିନ, because ତାଙ୍କର ଦ୍ୱାରା ହିଁ ପୁରା ଦୁନିଆରେ ଇସଲାମ ଧର୍ମର ପ୍ରଚାର ହେଇଛି। ଏଥିର୍ ଲାଗି ଏଇଟା ଆମେ ଇଦୋ କି ଇଦ୍ କହେସୁଁ, ସବୁ ଇଦର ବଡ଼କର ଇଦ୍ ବୋଲିକରି ମାନସୁ ଏଟାକେ ଆମେ।
ସମ୍ବଲପୁର ଅନିଲ ପାଣିଗ୍ରାହୀଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.